ଶୁଣ ପ୍ରଭୁ ତ୍ରୟମ୍ବକ, ରଜନୀ ଅଧରେ କାନନ ମଧ୍ୟରେ, ରଜନୀ ଅଧରେ କାନନ ମଧ୍ୟରେ ନାରୀ କରୁଛି ଶୋକ। ପ୍ରାଣନାଥ ବୁଝିବା ତାହାର ଦୁଃଖ, ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ଏ କଥା ନୁହେଁ ଭବିଷ୍ୟ। କିଏ ଅବା ଦେବା ଦେବୀ ହୋଇଥିବେ, କିଏ ଅବା ଦେବା ଦେବୀ ହୋଇଥିବେ, କେ ଅବା ଭୂତ ରାକ୍ଷସ ଗୌରୀଲୋ, ରାତ୍ରରେ ନ ଯିବା ପାଶ ଗୌରୀଲୋ।
ପାର୍ବତୀ ବୋଲନ୍ତି ହୋଇ ଦୃଷ୍ଟିମତୀ, ଶୁଣ ପ୍ରଭୁ ତ୍ରୟମ୍ବକ, ରଜନୀ ଅଧରେ କାନନ ମଧ୍ୟରେ, ରଜନୀ ଅଧରେ କାନନ ମଧ୍ୟରେ ନାରୀ କରୁଛି ଶୋକ। ପ୍ରାଣନାଥ ବୁଝିବା ତାହାର ଦୁଃଖ, ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବନଚାରୀ ଏକି ବୁଲୁଥାଉ ହଡ଼, ପ୍ରଭୁ ହୋଇ ଆମ୍ଭ କର୍ମେ ଲେଖା ଅଛି, ପ୍ରଭୁ ହୋଇ ଆମ୍ଭ କର୍ମେ ଲେଖା ଅଛି, ଜଗିବା ମଶାଣି ମାଡ଼ ଗୌରୀଲୋ, ସେ କିପା ଆମ୍ଭକୁ ଲୋଡ଼ା ଗୌରୀଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯିବେ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯିବେ, ବନେ ପାଇବେ କଷଣ।
ପାର୍ବତୀ
ପ୍ରାଣଧନ ପ୍ରଭୁ ପଣ କାରଣ, ପ୍ରାଣଧନ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟଙ୍କୁ ଚଲାଇ ଆଗେ, ପଛେ ପଶୁପତି ହୋଇ କୋପ ମୂର୍ତ୍ତି, ପଛେ ପଶୁପତି ହୋଇ କୋପ ମୂର୍ତ୍ତି, ମିଳିଲେ ତାହାର ପାଶ ପଚାରନ୍ତି କି କାଜେ ଆସିଛୁ ଏଠି, ପଚାରନ୍ତି। କିଏ କିଏ ତୁମ୍ଭେ ମା ଏ ଅରଣ୍ୟ ମଧ୍ୟରେ ବସି ତପସ୍ୟା କରୁଛ? ଆମେ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛୁ। ଚକ୍ଷୁ ଖୋଲ ମା, ଚକ୍ଷୁ ଖୋଲ।
ନମଃ ଶିବାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
କର୍ମଦାୟକ, ଯାହା କର୍ମରେ କିଛି ନଥାଏ ଆପଣ ତାକୁ ଯାଚି କରି ଦେଇଥାନ୍ତି। ମୋ ଉପରେ ଦୟା କରନ୍ତୁ ପ୍ରଭୁ, ମୋ ଉପରେ ଦୟା କରନ୍ତୁ।
କଣ ହେଲା? ମୁଁ ପୁଣି ତତେ ସନ୍ତାନର ବର ଦେବି? ମୋ ପାଖରେ ବର ଫର କିଛି ନାହିଁ, ତୁ ଚାଲିଯା। ହଁ, ତୁ ଚାଲିଯା।
ଅକର୍ମ କର୍ମ ଦାୟକ ହେ ପଞ୍ଚାନନ।
ଏକଥା ଶୁଣିଣ ଶିବ ମନେ ବହେ ରାଗ, ଯୋଗ ବଳେ ଜାଣିପାରି ଯାଚି ଦେଲେ ଭୋଗ ନିଆ ନିଆ ଗୋ। ଏହାକୁ ପାଇଲେ ବାଞ୍ଝିଆ ଗୋ। ଏଇ ପ୍ରସାଦ ନିଅ ମା, ଏଇ ପ୍ରସାଦକୁ ସେବନ କଲେ ତୁମ୍ଭର କୋଳରେ ଏକ କନ୍ୟା ସନ୍ତାନ ଜାତ ହେବ। ଏଇ ନିଅ ମା। ଏଇ ପ୍ରସାଦକୁ ସେବନ କରି ତୁମେ ତୁମ ରାଜ୍ୟକୁ ଫେରିଯାଅ ମା, ତୁମେ ତୁମ ରାଜ୍ୟକୁ ଫେରିଯାଅ। ଆୟୁଷ୍ମାନ ଭବ।